ଆଜିକାର ଟପିକ୍ ହେଉଛି ଏଇ ଜିବନ ଏକ ପାଣି ଫଟକା ଭଳି, ଅର୍ଥାତ୍ ବରଫ ଭଳି। ଯେମିତି ଗୋଟିଏ ଆଇସ୍କ୍ରିମ୍ ଆମେ କିଣିଥାଉ, ଆଇସ୍କ୍ରିମ୍ଟି ଆଣି 2-3 ମିନିଟ୍ ରଖିଦେଲେ ତ ସେ ଆଇସ୍କ୍ରିମ୍ଟି ଆଉ ଆଇସ୍କ୍ରିମ୍ ହେଇନଥାଏ, କାହିଁକି ନା ସେ ମଧ୍ୟ ଶେଷ ହେଇଯାଇଥାଏ। ଠିକ୍ ସେମିତି ଏ ନିଶ୍ୱାସ ମଧ୍ୟ ସେହିପରି ପ୍ରଭୁ ଆମକୁ ଦେଇଛନ୍ତି, ତ ଏ ନିଶ୍ୱାସ କେତେବେଳେ ଚାଲିଯିବ କିଏ ବା କହିପାରିବ? ଯେମିତି ସବୁ ଜିନିଷର ତ ଡେଟ୍ ଅଛି, କିନ୍ତୁ ନିଶ୍ୱାସର ଡେଟ୍ ପ୍ରଭୁ ଦେଇନାହାନ୍ତି। ଆମେ ଯେକୌଣସି ଜିନିଷ କିଣିବାକୁ ଯାଉ, ପଚାରୁ, ଆରେ ଭାଇ, ଏ ଜିନିଷର କେତେ ଡେଟ୍ ଅଛି? ନା 2 ବର୍ଷ ଅଛି କି 3 ବର୍ଷ ଅଛି କି 4 ବର୍ଷ ଅଛି। କିନ୍ତୁ ମଣିଷର ଡେଟ୍ ମଣିଷ ନିଜେ ଜାଣେ ନାହିଁ, ତ ମଣିଷ ହାତରେ ବି ନାହିଁ। ଭଗବାନ ଜାଣିଛନ୍ତି କେତେବେଳେ ଏ ନିଶ୍ୱାସ ନେଇଯିବେ। ସେଇଥିପାଇଁ ଆମେ ସମସ୍ତଙ୍କୁ ଖୁସି ଦେବା, ସମସ୍ତଙ୍କୁ ଶାନ୍ତିରେ ରଖିବା, ଆଉ ସମସ୍ତଙ୍କୁ ଖୁସି ଦେବା ସହିତ ନିଜେ ମଧ୍ୟ ଖୁସି ପାଇପାରିବା। କାହିଁକି ନା ଆମେ ଯେତେବେଳେ ଯାହା ବି କିଛି କରୁଛୁ, କେବଳ ନିଜ ପାଇଁ କରୁଛୁ, ନିଜ ସ୍ୱାର୍ଥ ପାଇଁ କରୁଛୁ। ତ ନିଜ ସ୍ୱାର୍ଥକୁ ତ୍ୟାଗ କରି କିଛି ଆମକୁ ଭଗବାନଙ୍କ ସେବାରେ ଲଗେଇବାର ଅଛି, ଭଗବାନଙ୍କୁ ଖୁସି କରିବାର ଅଛି। କାହିଁକି ନା ଆମେ ଭଗବାନଙ୍କ ସାଥିରେ ଥଟ୍ଟା କରୁଛେ। କାହିଁକିନା ଭଗବାନ ତ ଅତି ଦୟାବାନ। ଭଗବାନ ଯେତେବେଳେ ଆମକୁ ଜନନୀ ଜଠରେ ରଖିଥିଲେ, ତ ପ୍ରଭୁଙ୍କୁ ଆମେ ହାତ ଯୋଡ଼ି, ପ୍ରଭୁ ତୁ ଆମକୁ ଜନନୀ ଜଠରୁ ପାର କରିଦେ, ତୁ ଯେତେବେଳେ ଆମକୁ ଏଇ ଜନନୀ ଜଠରୁ ପାର କରିଦେବୁ, ନିଶ୍ଚିନ୍ତ ଭାବରେ ମୁଁ ତୋର ଗୁଣଗାନ କରିବି। କିନ୍ତୁ ଭଗବାନ ଅତି ଦୟାବାନ ଥାଆନ୍ତି, କାହିଁକି ନା ଭଗବାନ ହେଉଛନ୍ତି ଦୁନିଆର ମାଲିକ, ଅର୍ଥାତ୍ ସୃଷ୍ଟିକର୍ତ୍ତା। ତ ଭଗବାନ ବହୁତ ଦୟା କରିକି ସମସ୍ତଙ୍କୁ ଜନ୍ମ ଦିଅନ୍ତି, ଆଉ ସମସ୍ତଙ୍କୁ ଜନନୀ ଜଠରୁ ଯେଉଁ କଷ୍ଟ ଥାଏ ସେ କଷ୍ଟରୁ ପାର କରନ୍ତି। ଆଉ ଯେତେବେଳେ ସେ କଷ୍ଟରୁ ପାର କରିଦେଲେ, ଆମେ ଭଗବାନ ବୋଲି କ'ଣ ଭୁଲିଗଲେ, ଭଗବାନ କ'ଣ ବୋଲି ଆମେ ଜାଣିଲେ ନାହିଁ କି କେବେ ଭଗବାନଙ୍କୁ ଖୋଜିଲେ ନାହିଁ। କାହିଁକି ନା ଯେଉଁ ବାଟରେ ଆମେ ଯେଉଁଠିକି ବି ଯାଉଛେ, କେବଳ ଦେବୀ ଦେବତାର ସ୍ଥାନ ଥାଏ, ତ ସେଠି ଭଗବାନଙ୍କୁ ଆମେ କିପରି ଜାଣିବା? ଦେବୀ ଦେବତା ତ ସବୁଆଡ଼େ ଅଛନ୍ତି, କିନ୍ତୁ ଭଗବାନଙ୍କୁ ଆମକୁ ଜାଣିବାର ଅଛି, ଯିଏ ଆମ ହୃଦୟରେ ବିରାଜମାନ ଅଛନ୍ତି, ଯାହାଙ୍କ ଦୟାରୁ ଏ ନିଶ୍ୱାସ ଚାଲିଛି, ଯାହାଙ୍କ ଦୟାରୁ ଏ ହାତ ଉଠି ପାରୁଛି, ଯାହାଙ୍କ ଦୟାରୁ ଏ ଗୋଡ଼ ଚାଲିପାରୁଛି। ତ ସେଇ ପ୍ରଭୁଙ୍କୁ ଆମେ ଜାଣିବା। ଯେଉଁଠି କୁହାଯାଇଛି, ଯାହା ହୃଦୟ ଅଛନ୍ତି ତାହା ବ୍ରହ୍ମାଣ୍ଡ ଅଛନ୍ତି, କିଛି ଅଲଗା ଜିନିଷ ନାହିଁ। ଯାହା ହୃଦୟ ଭିତରେ ଅଛନ୍ତି ତାହା ବ୍ରହ୍ମାଣ୍ଡରେ ଅଛନ୍ତି, ଅର୍ଥାତ୍ ସର୍ବବ୍ୟାପୀ ପ୍ରଭୁ ନିରାକାର। ଯେମିତି ଶ୍ରୀକୃଷ୍ଣଙ୍କୁ ଉଦ୍ଧବ କହୁଛନ୍ତି, ତମ ତ ସହସ୍ର ନାମ, ତମକୁ କୋଉ ନାମରେ ମୁଁ ପୂଜା କରିବି? ତ ସେଇଠି ହିଁ ସୁନ୍ଦର ଭାବରେ କହୁଛନ୍ତି, ମୋର ଶ୍ରେଷ୍ଠ ନାମ ହେଉଛି ନିତ୍ୟ ନିର୍ଗୁଣ ନିରାକାର, ମୋତେ ନିରାକାର ରୂପରେ ପୂଜା କରିବୁ। ଆଉ ନିରାକାର କିଛି ଖାଆନ୍ତି ନାହିଁ, କାହିଁକି ନା ନିରାକାର ସମସ୍ତଙ୍କ ପାଇଁ ଯୋଗେଇ ଦେଇଛନ୍ତି। କାହିଁକି ନା ନିରାକାରର ଆମେ ସମସ୍ତେ ସନ୍ତାନ ଅଟୁ। ନିରାକାର ନା ଜାତି ଅଜାତି ଦେଖନ୍ତି, ନା ନିରାକାର ସାନ ବଡ଼ ଦେଖନ୍ତି, କାହିଁକି ନା ସେ ସମସ୍ତଙ୍କ ଭିତରେ ବିଦ୍ୟମାନ ରୁହନ୍ତି, ତ ତାଙ୍କ ପାଖରେ କିଛି ବି ଫରକ ନଥାଏ। ତ ସେହିପରି ନିରାକାରକୁ ଆମେ ଜାଣିବା, ନିରାକାରକୁ ଆମେ ଭକ୍ତି କରିବା, କାହିଁକି ନା ଏ ନିଶ୍ୱାସ ପ୍ରଭୁ ଦେଇଛନ୍ତି, ଏ ନିଶ୍ୱାସ କେତେବେଳେ ପ୍ରଭୁ ନେଇଯିବେ। ଆଉ ନିଶ୍ୱାସ ଥିବା ପୂର୍ବରୁ ଆମକୁ କିଛି ଭଲ କର୍ମ ମଧ୍ୟ କରିବାର ଅଛି। ଯଦି ଆମେ ଭଲ କର୍ମ ନ କରିବା, ଭଲ କର୍ମର ଅର୍ଥାତ୍ ହେଉଛୁ ପ୍ରକୃତର ପ୍ରଭୁଙ୍କୁ ଜାଣିବାର ଅଛି, ଆଉ ପ୍ରଭୁଙ୍କୁ ଜାଣିକି ଭକ୍ତି କରିବାର ଅଛି। ଆଉ ପ୍ରଭୁଙ୍କୁ କେହି ଜଣେଇ ପାରିବେ ନାହିଁ ବିନା ଉତ୍ତମ ଗୁରୁ। ବିନା ଉତ୍ତମ ଗୁରୁ ଯେ ପର୍ଯ୍ୟନ୍ତ ଆମ ଜୀବନରେ ଆସିନାହାନ୍ତି, ତ ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜାଣିପାରିବା ନାହିଁ। ତ ସେଇଥିପାଇଁ ମଧ୍ୟ ସୁନ୍ଦର ଭାବରେ କୁହାଯାଇଛି, ଉତ୍ତମ ଗୁରୁ ପାଦ ଧରି ଭବସାଗରରୁ ହବା ପାରି। କାହିଁକି ନା ଗୁରୁ ତ ଅନେକ ପ୍ରକାର, କିନ୍ତୁ ଉତ୍ତମ ଗୁରୁ ଗୋଟିଏ ଆସନ୍ତି, ଯିଏକି ଆମକୁ ଏ ଭବସାଗରରୁ ପାରି କରିଦିଅନ୍ତି। ଆଉ ସେଇଥିପାଇଁ କୁହାଯାଇଛି, ଏ ଜୀବନଟା ହେଉଛି ଏକ ପାଣି ଫଟକା, ଅର୍ଥାତ୍ ଏବେ ନିଶ୍ୱାସ ଚାଲିଛି, ଆଉ ଟିକେକୁ ନିଶ୍ୱାସ ଥିବ କି ନାହିଁ କିଏ ବା କହିପାରିବ? ସବୁ ଜିନିଷର ତ ଗୋଟିଏ ସମୟ ଥାଏ, କିନ୍ତୁ ନିଶ୍ୱାସର କୌଣସି ସମୟ ନାହିଁ। ଯେତେବେଳେ ଇଚ୍ଛା ହେବ ପ୍ରଭୁ ସେତେବେଳେ ନେଇଯିବେ। ତ ଯେଉଁପରି ଆଇସ୍କ୍ରିମ୍ର କଥା କହୁଥିଲି, ତ ଆଇସ୍କ୍ରିମ୍ ପରି ଏ ଜୀବନଟି ଆମକୁ ମିଳିଛି। ଯଦି ଏ ଜୀବନଟି ଆମକୁ ମିଳିଛି ଅତି ଦୟାରୁ ପ୍ରଭୁଙ୍କର, ତ ସେଇ ପ୍ରଭୁଙ୍କୁ ଜାଣିବା, ସମୟ ଥାଉ ଥାଉ ନିଜକୁ ସୁଧାରିବା, ସମୟ ଥାଉ ଥାଉ ଏ ପ୍ରଭୁଙ୍କୁ ଜାଣିବା। ଯେତେବେଳେ ଆମେ ପ୍ରଭୁଙ୍କୁ ଜାଣିଯିବା, ଆମେ ପ୍ରକୃତରେ ବୁଝିଯିବା ଯେ ମଣିଷ ଜନ୍ମର ଅର୍ଥ କ'ଣ, ଅର୍ଥାତ୍ ଏ ମଣିଷ ଜନ୍ମ ଭଗବାନ ଆମକୁ କାହିଁକି ଦେଇଛନ୍ତି। ଆଉ ସେତେବେଳେ ବୁଝିପାରିବା ଯେ ସତ କଥା ଯେ କେବଳ ଜୀବନଟା ହେଉଛି ଆଇସ୍କ୍ରିମ୍ ପରି, ଅର୍ଥାତ୍ ବରଫ ପରି। ତ ସେଇ ବରଫ ପରି ନିଶ୍ୱାସ ଯେତେବେଳେ ପ୍ରଭୁ ଆମକୁ ଦେଇଛନ୍ତି, ତ ଆମେ ନା କାହା ଉପରେ ରାଗିବା, ନା କାହା ଉପରେ ଅଶାନ୍ତି ହେବା, ନା କାହାକୁ କିଛି ଆମେ ଖରାପ କଥା କହିବା। ତ ଆମକୁ ପ୍ରଭୁ ଯେଉଁ ଶରୀର ଦେଇଛନ୍ତି, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭୁଙ୍କ ସେବାରେ ଲଗେଇବା, ତେବେ ଯାଇ ଆମ ଜୀବନଟି ନିଶ୍ଚିନ୍ତ ଭାବରେ ଖୁସିରେ କଟିବ। ଆଉ ଆମେ ପ୍ରକୃତରେ ବୁଝିପାରିବା ଏ ଜୀବନଟିକୁ ବିଶ୍ୱାସ ନାହିଁ, ଅର୍ଥାତ୍ ଏ ନିଶ୍ୱାସକୁ ବିଶ୍ୱାସ ନାହିଁ, ଆଉ ଏ ଜୀବନଟି ହେଉଛି କେବଳ ବରଫ ପରି। ଆଶା କରୁଛି ନିହାତି ଏ ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।